କରଜ ସୁଝିବାକୁ ପଡ଼ିବ, ରୋଜଗାର ପନ୍ଥା ଆଉ କିଛି ନାହିଁ। ତେଣୁ ଭିକ୍ଷାବୃତ୍ତି କରୁଛନ୍ତି 85 ବର୍ଷୀୟା ବୃଦ୍ଧା। ଭିକ ମାଗିବାକୁ ଟ୍ରେନ୍ରେ ବିନା ଟିକେଟ୍ରେ ରାଜଧାନୀ ଭୁବନେଶ୍ୱରରୁ ଷ୍ଟିଲ୍ ସିଟିରେ ପହଞ୍ଚିଛନ୍ତି ଭଗବତୀ ପାଣିଗ୍ରାହୀ। ବୟସର ସାହାଣରେ କେମିତି ବଞ୍ଚିବାକୁ ଅହରହ ସଂଘର୍ଷ ଚାଲିଛି, ଚାଲନ୍ତୁ ଜାଣିବା।
ଭଗବତୀ ପାଣିଗ୍ରାହୀ ବୟସ 85 ଛୁଇଁଲାଣି। ଚମ ଲୋଚାକୋଚା ସାଙ୍ଗକୁ ଦାନ୍ତ ପଡ଼ିଗଲାଣି। ଜୀବନ ସାୟାନରେ ଟିକିଏ ଆରାମ ଲୋଡ଼ା। ହେଲେ କରଜ ସୁଝିବାକୁ ସେ ଭୁବନେଶ୍ୱରରୁ ଆସି ଷ୍ଟିଲ୍ ସିଟି ରାଉରକେଲାରେ ପହଞ୍ଚିଛନ୍ତି। ରାଜଧାନୀରେ ସରକାରୀ ଜମିରେ ଘର କରି ରହୁଥିଲେ ଭଗବତୀ। କାଳବୈଶାଖୀରେ ଭାଙ୍ଗିଗଲା ଘର। ଲୋକଙ୍କଠାରୁ ଋଣ କରି ଘର କଲେ। ଆଉ ସେ ଋଣ ଟଙ୍କାକୁ ସୁଝିବାକୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଭଗବତୀ। ରାଜଧାନୀରେ ଭିକ ମାଗୁଥିଲେ, ହେଲେ ରାଜଧାନୀକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସି ତାଙ୍କୁ ତଡ଼ିଦେଲା। ବାଧ୍ୟ ହୋଇ ବିନା ଟିକେଟ୍ରେ ଟ୍ରେନ୍ରେ ରାଉରକେଲା ପଳାଇ ଆସିଛନ୍ତି ଏହି ବୃଦ୍ଧା ଜଣକ।
ଚାକୁନ୍ଦ ଡାଳ ପଡ଼ିକି ଆଜବେଷ୍ଟସ ଭାଙ୍ଗିଲା, 700 ଟଙ୍କା ଲେଖା ମଜୁରୀ, ଆଉ କିଛି ତ ନାହିଁ। କି କରିବା? ସେ ଧାର କରିକି ଆଣିଥିଲେ, ଧାର ଆଣିବ କିଛି ସିନା, ଦେଇପାରିବୁନି। ସୁଧ ରହୁଛି 10 ଟଙ୍କା ଲେଖା। ହଁ, କାନ୍ଦୁଳି ମାନ୍ଦୁଳି ହେଇକି ସେ ଆଜବେଷ୍ଟଟା ଡାଳ ପଡ଼ିକି ଭାଙ୍ଗି ଯାଇଥିଲା, ବନେଇଥିଲେ। 50,000, 10,000 ଶୋଧ କରିଦେଇଛି। ଭିକ ମାଗିକି ସୁଝିବା, ଲୋକର ଗୋଡ଼ ହାତ ଧରିବା, ଆଉ କ'ଣ କରିବା ମୁଁ?
20 ବର୍ଷ ତଳୁ ଭଗବତୀଙ୍କ ସ୍ୱାମୀ ଆରପାରିରେ। 3 ଝିଅଙ୍କ ବିବାହ ସରିଯାଇଛି। ଘରେ ଦିବ୍ୟାଙ୍ଗ ପୁଅ। ଏ ବୟସରେ କାମ କରି ପେଟ ପୋଷିବାକୁ ବଳ ନାହିଁ। ମୁଣ୍ଡ ଉପରେ ପୁଣି କରଜ ଚିନ୍ତା। ତେଣୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଭଗବତୀ।
ଭିକ ମାଗୁଛି, ହାତ ପାତିକି ମାଗୁଛି, କିଏ ଦେଇନି, ଚାଲିକି ଯାଇପାରିବୁନି। ଆଉ କି କହିବା ବାପ, ଏ ଦୁଃଖିନୀର ବୁଢ଼ୀ କେତେ ଦିନ ବଞ୍ଚିକି ରହିବ ରେ?
ସେ ମାଉସୀଙ୍କୁ ବି ଥଇଥାନ କରିବା କଥା। ତାଙ୍କ ପୁଅ ତ ଭିନ୍ନକ୍ଷମ, ସେ ହିସାବରେ କିଛି ସାହାଯ୍ୟ ସହଯୋଗ କରିବା କଥା କି ଯଦି ସରକାରଙ୍କ ତରଫରୁ ହେବ ସେ ଋଣଟା ତାଙ୍କୁ ଛଡ଼ା ହେବା ନିହାତି ଦରକାର। ଆଜି ସିଏ ସେଇ ବୟସରେ ଭୁବନେଶ୍ୱରରେ ଭିକ ମାଗି ପାରିଲେନି ବୋଲି ସେ ଆସିକି ରାଉରକେଲାରେ ଭିକ ମାଗି ନେଇ ଭୁବନେଶ୍ୱରରେ ସେ ଋଣ ସୁଝିବେ, ଏଇଟା କେତେ ଯୁକ୍ତିଯୁକ୍ତ ସେଇଟା ସରକାର ନିହାତି ରୂପେ ଚିନ୍ତା କରିବା କଥା।
ଏ ମାଉସୀ ଜଣଙ୍କ ଆଜିକା ଡେଟ୍ରେ ବସିଛନ୍ତି ଆମର ରାଉରକେଲା କ୍ଲବ୍ ପାଖରେ। 50 ଟଙ୍କା ସେ କ'ଣ ଋଣ ନେଇଥିଲେ ଗଭର୍ଣ୍ଣମେଣ୍ଟରୁ, ସେ ଭିକ ମାଗି ଆଜି ଡେଟ୍ରେ ସୁଝୁଛନ୍ତି। ସେ ପୁରୀରେ ବସିକି ଭିକ ମାଗୁଥିଲେ, ତାଙ୍କୁ ସେଠୁ ତଡ଼ି ଦିଆଯାଇଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ୟାଙ୍କ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ।
ସ୍ମାର୍ଟ ସିଟି ଭିକାରୀ ମୁକ୍ତ ହେବ। ତେଣୁ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଭଗବତୀଙ୍କ ଭଳି ଅନେକ ଏବେ ଅନ୍ୟ ସହର ମୁହାଁ ହେବେ, ଏଥିରେ ସନ୍ଦେହ ନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।